ଆଜି ଆମେ ଏହି ଭିଡ଼ିଓରେ ସମ୍ବଳ ଓ ତାର ବିକାଶ ଏହି ଚାପ୍ଟରର ବହିରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ 1 ନମ୍ବର ଦେଲା, ନିମ୍ନଲିଖିତ ଗୁଡ଼ିକର ଠିକ୍ ଉତ୍ତର ଲେଖ। ତେଣୁ ଫାଷ୍ଟ ପ୍ରଶ୍ନ ଦେଖ, ଦେଲା ଯେ କେଉଁଟି ଅପୂରଣୀୟ ସମ୍ବଳ? ଅପୂରଣୀୟ ସମ୍ବଳ କେଉଁଟା? ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା, ଜଳ। ନା ସାର୍ କୋଇଲା। କୋଇଲାଟା ଯଦି ସରିଯିବ ଆଉ ସେଇଟା ପୁଣି ଥରେ ପୂରଣୀୟ ହୋଇପାରିବ ନାହିଁ, ତେଣୁ କୋଇଲା ହେବ ଆନ୍ସର। ନେକ୍ସଟ ଦେଖ, କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୋଷ୍ଠୀଗତ ସମ୍ବଳ କୋଉଟା କହିଲ? ଦେଖ, ଗୋଟେ ଗୋଷ୍ଠୀରେ ଥିବ କୋଉଟା? ଗୃହ, ଶ୍ମଶାନ, ଚାଷ ଜମି, ରୋପଣ କୃଷିଭୂମି। ଦେଖ, ଘରଟା ତ ଏଇଟା ମାନେ ଜଣଙ୍କ ଅଣ୍ଡରରେ ରହିବ, ଶ୍ମଶାନଟା କ'ଣ ହବ? ଗୋଷ୍ଠୀଗତ ହବ, କାରଣ ଏଇଟା ଯୋଉ ଶ୍ମଶାନ ମାନେ କ'ଣ? ମଶାଣି। ମଶାଣିଟା ସମସ୍ତଙ୍କ ଇଏରେ ରହିଥାଏ, ମାନେ ଗୋଟେ ଗୋଷ୍ଠୀରେ ରହିଥାଏ, ତେଣୁ ଏଇଟା ହବ ଗୋଷ୍ଠୀଗତ ସମ୍ବଳ। ତାପରେ ଚାଷ ଜମି, ଚାଷ ଜମିଟା ଜଣଙ୍କ ନାଁରେ ହିଁ ରହିଥାଏ, ତେଣୁ ଏଇଟା ଚାଷ ଜମିଟା କ'ଣ ହେଇଯିବ? ମାନେ ପ୍ରାଇଭେଟ ହେଇଯିବ, ବୁଝିଲା? ରୋପଣ କୃଷି ଜମିଟା ସେମିତି ଜଣଙ୍କ ଅଣ୍ଡରରେ ରହିଥାଏ, କିନ୍ତୁ ଯେଉଁ ଶ୍ମଶାନଟା ସେଇଟା ସମସ୍ତଙ୍କ ଅଣ୍ଡର ରହିଥାଏ, ସେଥିପାଇଁ ଏଇଟା ହେଲା କ'ଣ ନା ଗୋଷ୍ଠୀଗତ ସମ୍ବଳ। ତାପରେ 2 ନମ୍ବର ଦେଲା ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଇବା ନବୀକରଣ ଯୋଗ୍ୟ ସମ୍ବଳ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ। ଦେଖ, ମୁଁ ତୁମକୁ ପୁରା ବଢ଼ିଆ ଭାବରେ ବୁଝେଇ ଦେଇଛି, ତେଣୁ ଯଦି ଏଇ ଚାପ୍ଟରର ଥିଓରି କ୍ଲାସ୍କୁ ଦେଖିନାହ, ତେଣୁ ତୁମକୁ ପ୍ଲେଲିଷ୍ଟ ଭିତରେ ସେଇ କ୍ଲାସ୍ ମିଳିଯିବ, ତୁମେ ପୁରା ଭଲ ଭାବରେ ଯାଇକି ଚାପ୍ଟରଟାକୁ ଭଲ ଭାବରେ ବୁଝିପାରିବ, ଯାହାଦ୍ୱାରା ତୁମର ସବୁକିଛି କ୍ଲିଅର ହେଇଯିବ ଏବଂ ତୁମକୁ ଯେମିତିଆ କୋଶ୍ଚିନ୍ ପଚାରିଲେ ବି ଆସିବ। ତେଣୁ ସମସ୍ତେ ଯାଇକି ସେଇ ଭିଡ଼ିଓ କ୍ଲାସ୍କୁ ଦେଖିଦିଅ ଏବଂ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ ସେମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଓକେ, ଏବଂ ଦେଖ, ପ୍ଲେଲିଷ୍ଟ ଭିତରେ ଯେଉଁ ପ୍ଲେଲିଷ୍ଟ ରହିଛି ସେଇ ପ୍ଲେଲିଷ୍ଟ ଭିତରେ ତୁମ ଦଶମ ଶ୍ରେଣୀର ଭୂଗୋଳର ବୋଥ୍ କନସେପ୍ଟ ଅର୍ଥାତ୍ ଥିଓରି କ୍ଲାସ୍, ତା ସହିତ ବହିରେ ଥିବା କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ଏବଂ multiple choice question answer class ଏବଂ ଆଡ଼ିସନାଲ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ମିଳିବ। ଓକେ, ତେଣୁ ସମସ୍ତେ ନିଶ୍ଚିତ ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଦ୍ୱାରା ତୁମେ ଯେତେବେଳେ କିଛି ଅପଡେଟ୍ ଆସିବ କି ଭିଡ଼ିଓ କ୍ଲାସ୍ ମୁଁ ପକେଇବି ତୁମେ ଦେଖିପାରିବ। ଓକେ, ତେଣୁ ଚାଲ ଦେଖିବା ନବୀକରଣ ଯୋଗ୍ୟ ସମ୍ବଳ କ'ଣ ଆଉ ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ। ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ନା ଦେଖରେ ପିଲେ, ଯେଉଁ ସମ୍ବଳଟା ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ବାରମ୍ବାର ବ୍ୟବହାର କଲେ ବି ସେଟା ସରିବନି, ତାକୁ ଆମେ କହିବା ନବୀକରଣ ଯୋଗ୍ୟ ସମ୍ବଳ, ବୁଝିଲା? ଏବଂ ତାକୁ ଆମେ ପୁନର୍ଭରଣ କରିପାରିବା, ମାନେ ରିସାଇକେଲ କରିପାରିବା, ତେଣୁ ତାକୁ କହିବା ଆମେ ନବୀକରଣ ଯୋଗ୍ୟ ସମ୍ବଳ। ଯେମିତିକି ଜଳ ହେଲା, ମୃତ୍ତିକା ହେଲା ଆଉ ବାୟୁ ହେଲା। ତାକୁ ଯଦି ଆମେ କ'ଣ କରିବା ନା ଆମେ ଯେତେ ବ୍ୟବହାର କଲେ ବି ଏଇଟା କ'ଣ ଟୋଟାଲ ମାନେ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହେଉନି, ଏବଂ ଆକୁ ମଧ୍ୟ ପ୍ରାକୃତିକ ଉପାୟରେ ଇଏ କ'ଣ ହେଉଛି ନା ପୁନର୍ଭରଣ ହେଇଯାଉଛି, ରିସାଇକେଲ ହେଇଯାଉଛି, ସେଥିପାଇଁ ଏଗୁଡ଼ିକ ହେଲା ନବୀକରଣ ଯୋଗ୍ୟ ସମ୍ବଳ। ଏହା ବୁଝିଲ? ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳକୁ ମଣିଷ ବାରମ୍ବାର ବ୍ୟବହାର କରିବା ଦ୍ୱାରା କିମ୍ବା ଅନ୍ୟ ଯେକୌଣସି କାରଣ ଦ୍ୱାରା ଯଦି ସମ୍ବଳ ନଷ୍ଟ ହେଇଯିବ ଏବଂ ତାକୁ ଆଉଥରେ ଆମେ ପୁନର୍ଭରଣ କରିପାରିବା ନାହିଁ ବା ପୁଣି ସୃଷ୍ଟି କରିପାରିବା ନାହିଁ, ତାକୁ ଆମେ କହିବା ନବୀକରଣ ଅଯୋଗ୍ୟ ସମ୍ବଳ। ଯେମିତିକି କୋଇଲା, ପେଟ୍ରୋଲିୟମ ଇତ୍ୟାଦି। କୋଇଲା ପେଟ୍ରୋଲିୟମ ଯଦି ୱାନ୍ସ ଟାଇମ୍ ସରିଗଲା ଆଉ ତାକୁ ପୁନର୍ଭରଣ କରିବା ସମ୍ଭବ ହୋଇନଥାଏ, ବୁଝିଲ? ଓକେ, ଦେଖ, ଯାହା ଲେଖା ହେଇଛି ତୁମେ ଲେଖିଦେବ, କିନ୍ତୁ ଏଠାରେ ମୁଁ ବୁଝେଇ ବୁଝେଇ ବୁଝାଉଛି। ଓକେ, ବୁଝେଇ ବୁଝେଇ ବୁଝାଉଛି, ବୁଝେଇ ବୁଝେଇ କହୁଛି। ଓକେ, କୋଶ୍ଚିନ୍ ଆନ୍ସର ଯାହା ଲେଖା ହେଇଛି ଯେହେତୁ ତୁମେ ସେଇଆ ଲେଖିପାରିବ, କିନ୍ତୁ ଏଠାରେ ମୁଁ ବୁଝେଇ ବୁଝେଇ କହିବା ଦ୍ୱାରା ତୁମର କ୍ଲାରିଟି ଭଲ ଭାବରେ ଆସିଯିବ। ଆଉ ଦେଖ, ଅବିରାମ ସମ୍ବଳ ଆଉ ଅପୂରଣ ସମ୍ବଳ, କ୍ଲିଅର? ଦେଖ, ଅବିରାମ ସମ୍ବଳ କ'ଣ କରିବେ ପିଲେ ନା ସାର୍, ଯେଉଁ ସମ୍ବଳକୁ ଦେଖ, ଅବିରାମ ସମ୍ବଳ ହେଲା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ। It means ମାନେ ଯେତେ ବ୍ୟବହାର କଲେ ବି ସେଇଟା କେବେ ବି ସରିନଥାଏ, ମାନେ ନର୍ମାଲି ହ୍ରାସ ବି ହେଇନଥାଏ, ନର୍ମାଲି ନଷ୍ଟ ହେଇନଥାଏ, ତାକୁ ଆମେ କହିବା କ'ଣ ଯେଉଁ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଉଦାହରଣ ହେଲା ସୌର ଶକ୍ତି, ଭୂ ତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଦେଖ, ଏଗୁଡ଼ାକୁ ତୁମେ ଯେତେ ବ୍ୟବହାର କରିବ ଦେଖିବ 1% ହଉ କ'ଣ 0.001% ସରିଲା ମାନେ ସରିଗଲା ବୋଲି ତୁମକୁ ଲାଗିବନି କେତେବେଳେ, କାରଣ ଏଗୁଡ଼ିକ କେତେବେଳେ ବି ହ୍ରାସ ହୋଇନଥାଏ, ମାନେ ହ୍ରାସ ପରିଲକ୍ଷିତ ହୋଇନଥାଏ। କ୍ଲିଅର? ତେଣୁ ଏଗୁଡ଼ିକ କହନ୍ତି କ'ଣ ନା ପୂରଣୀୟ ସମ୍ବଳ ବା ଅବିରାମ ସମ୍ବଳ। ଏତିକି ବୁଝିଲ? ତା ଦେଖିବା ଆମେ ଅପୂରଣୀୟ ସମ୍ବଳ। ହେଲେ ଅପୂରଣୀୟ ସମ୍ବଳ ଗୁଡ଼ାକ ନା ସାର୍, ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର କରିବା ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ତାକୁ ଆମେ ପୁଣି ସୃଷ୍ଟି କରାଯାଇପାରିବ ନାହିଁ ବା ତାକୁ ଆମେ ପୁଣି ଥରେ ସୃଷ୍ଟି କରିପାରିବା ନାହିଁ। ଏତିକି ବୁଝିଲ? ଆଉ ଥରେ କହୁଛି, ଯେଉଁ ସମ୍ବଳ ମନୁଷ୍ୟ ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯିବ ଏବଂ ତାକୁ ପୁଣି ଥରେ ଆମେ ସୃଷ୍ଟି କରିପାରିବା ନାହିଁ, ତାକୁ ଆମେ କହିବା ଅପୂରଣୀୟ ସମ୍ବଳ। କ୍ଲିଅର? ତାର ଉଦାହରଣ ହେଲା କ'ଣ ନା ସାର୍ ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ଖଣିଜ ପଦାର୍ଥ ହେଲା, କୋଇଲା ହେଲା, ତାପରେ ଖଣିଜ ତୈଳ ହେଲା, ଏଗୁଡ଼ିକ ଯଦି ୱାନ୍ସ ଟାଇମ୍ ଶେଷ ହେଇଗଲା ତାକୁ ଆମେ ପୁଣି ଥରେ ଆଉ ସୃଷ୍ଟି କରିପାରିବା ନାହିଁ। ସେଥିପାଇଁ ଏଗୁଡ଼ିକ ହେବ ଅପୂରଣୀୟ ସମ୍ବଳ। ବୁଝିଲ? ନେକ୍ସଟ ଦେଖିବା 3 ନମ୍ବର। ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଓକେ, ସମ୍ବଳ ଭଣ୍ଡାର କ'ଣ, ଆକୁ ଆମେ ବାକ୍ୟରେ ଲେଖିବା। ଦେଖ, ସମ୍ବଳ ଭଣ୍ଡାର ମୁଁ ତୁମକୁ କହିଥିଲି ଭଲ ଭାବରେ। ଓକେ, ଯେତେବେଳେ ମୁଁ ତୁମକୁ ଥିଓରି ପଢ଼ାଉଥିଲି ସେତେବେଳେ ସମ୍ବଳ ଭଣ୍ଡାର ବହୁତ ଇମ୍ପୋର୍ଟାଣ୍ଟ ବୋଲି କହିଥିଲି ଏବଂ କାହାକୁ କୁହାଯାଏ ମଧ୍ୟ ଭଲରେ ବୁଝେଇଥିଲି। ଓକେ, ଆଉ ସମ୍ବଳ ଭଣ୍ଡାର ପଢ଼େଇବ ନା କ'ଣ ବୁଝେଇବିନି ତୁମକୁ, ପୁରା ଆରାମରେ ବୁଝେଇଛି, ତେଣୁ ସମସ୍ତେ ବୁଝିପାରିଥିବ, ତେଣୁ ଏଇଟା ତୁମକୁ ଆସିବ। ତଥାପି ମୁଁ ଆଉଥରେ ଏଠାରେ ବୁଝେଇ ଦେଉଛି। ଦେଖ, ପରିବେଶରେ ଏମିତି କେତେ ଗୁଡ଼ିଏ ପଦାର୍ଥ ଅଛି ଯେଉଁଗୁଡ଼ାକ କି ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଆଜିର ଯେଉଁ ଟେକ୍ନୋଲୋଜି ଅଛି ବା ଯାହାକି ବି ଜ୍ଞାନ କୌଶଳ ଅଛି ତାହାଦ୍ୱାରା ସେଇଟା କ'ଣ ଆମେ ବ୍ୟବହାର କରିପାରୁନାହିଁ, ତାକୁ ଆମେ କହିବା ସମ୍ବଳ ଭଣ୍ଡାର। ବୁଝିହେଲା? ଆଉଥରେ କହୁଛି, ପରିବେଶରେ ଏମିତି ବି କିଛି ପଦାର୍ଥ ଅଛି ଯେଉଁଗୁଡ଼ାକ ମଣିଷର ଆବଶ୍ୟକତା ପୂରଣ କରିପାରିବ, କିନ୍ତୁ ଆଜିକା ଡେଟ୍ରେ ସେଇ ଟେକ୍ନୋଲୋଜି ହେଇନାହିଁ ଯେ ସେଇ ସମ୍ବଳକୁ ଆମେ ଡାଇରେକ୍ଟ ବ୍ୟବହାର କରିପାରିବା। ସେଥିପାଇଁ ସେଗୁଡ଼ାକ ଯେହେତୁ ଆମେ ବ୍ୟବହାର କରିପାରୁନେ ଏବଂ ସେଇଟା ଗୋଟେ ଭଣ୍ଡାର ଆକାରରେ ଗଚ୍ଛିତ ହେଇକି ରହିଛି, ତେଣୁ ତାକୁ ଆମେ କହୁଛେ ସମ୍ବଳ ଭଣ୍ଡାର। କ୍ଲିଅର? ତାପରେ ଜାତୀୟ ସମ୍ବଳ କାହାକୁ କୁହାଯାଏ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ହେଲା, ଆଉ ଇଜି ମଧ୍ୟ ଏଇଟା। ଜାତୀୟ ସମ୍ବଳ କ'ଣ, ଆନ୍ତର୍ଜାତୀୟ ସମ୍ବଳ କ'ଣ, ମୁଁ ତୁମକୁ ପୁରା ଆରାମରେ ବୁଝେଇଥିଲି। ଜାତୀୟ ସମ୍ବଳ କ'ଣ? ଦେଖ, ଆମ ଦେଶ ଭାରତ, ତେଣୁ ଆମ ଦେଶ ଯେଉଁ ଭାରତ ରହିଲା, ଆମ ଦେଶର ଯେଉଁ ଭୌଗୋଳିକ ସୀମାରେଖା ରହିଲା, ଭୌଗୋଳିକ ସୀମାରେଖା ମାନେ ଭୂଗୋଳ ଅନୁସାରେ ଯେଉଁ ସୀମାରେଖା ଆମର ହେଇଛି, ତାମାନେ ଭାବନି ଯେ ଏଇ ଖାଲି ମାନଚିତ୍ର ହେଇଗଲା ସେଇ ମାନଚିତ୍ର ଭିତରେ, ସେୟା ନାହିଁ। ଆମ ବଙ୍ଗୋପସାଗର, ଆରବ ସାଗର, ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏରାକ ବି ଆସୁଛି ହେଲା। 12 ନଟିକାଲ ମାଇଲ ମୁଁ କହିଥିଲି, ବୁଝିଲା? କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ତୁମର ମାନେ ଜାତୀୟ ସମ୍ବଳ ଅଛି ଆଉ ଆନ୍ତର୍ଜାତୀୟ ସମ୍ବଳ ଅଛି, ଏଇଟା ତ ମୁଁ ଭଲ ଭାବରେ କହିଥିଲି। ତେଣୁ ସେଇ ନଟିକାଲ ମାଇଲ ପର୍ଯ୍ୟନ୍ତ ଯେତିକି ବି ମାନେ ଭୌଗୋଳିକ ସୀମାରେଖା ମଧ୍ୟରେ ଯାହା ବି ଅଛି, ଯାହା ମାନେ ଯେକୌଣସି ସମ୍ବଳ ଅଛି, ମାନେ ସବୁ ଯାକ ସମ୍ବଳ ଆସିବ ଭାରି କେଉଁ ଭିତରେ ନା ଆମର ଜାତୀୟ ସମ୍ବଳ ଭିତରେ। ଯେମିତି ପ୍ରାକୃତିକ ସମ୍ବଳ ହେଲା, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ବୁଝିହେଲା? ଯେମିତିକି ତୁମେ କ୍ଲାସ୍ 9ରେ ଥିଲାବେଳେ ପଢ଼ିଥିଲ କ'ଣ, କ୍ଲାସ୍ 9 ଆଉ କ୍ଲାସ୍ 8ରେ ଥିଲାବେଳେ ପଢ଼ିଥିଲ ସେଟ୍ ବିଷୟରେ। ଧରାଯାଉ ଏ ଗୋଟେ ସେଟ୍ ହେଲା, ଏ ସେଟ୍ର ପ୍ରତ୍ୟେକ ଉପାଦାନ ମାନଙ୍କର ବି ସେଟ୍ରେ ଅଛନ୍ତି, ବା ବି ସେଟ୍ ଏ ସେଟ୍ ଗୁଡ଼ା ପ୍ରତ୍ୟେକ ଉପାଦାନ ବି ସେଟ୍ ଭିତରେ ଅଛନ୍ତି, ତାମାନେ ଏମିତି ଆମେ ଚିତ୍ରଟା କରୁଥିଲେ। ଠିକ୍ ସେହିପରି ଭାବରେ ଯଦି ପ୍ରାକୃତିକ ସମ୍ବଳ କରିବା ଏଠି, ଓକେ, ତାପରେ ସାଂସ୍କୃତିକ, ତାପରେ ମାନବ ସମ୍ବଳ କରିବା, ଏଇ ସବୁ ଯାକ କାହା ଭିତରେ ଆସିବ ନା ସାର୍ ଜାତୀୟ ସମ୍ବଳ ଭିତରେ ଆସିବ, ଜାତୀୟ ସମ୍ବଳ ଭିତରେ ଆସିବ। ଏତିକି ବୁଝିହେଲା? ଓକେ, ତାହେଲେ ଜାତୀୟ ସମ୍ବଳ କାହାକୁ କୁହାଯାଏ ପୁରା ଆରାମରେ ବୁଝିଲ ନାଇଁ? ତାପରେ ଦେଖ ନେକ୍ସଟ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 4 ନମ୍ବର, 4 ନମ୍ବର ଦେଲା କ'ଣ କରି ପିଲା ଆମକୁ ନା କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ। ତାହେଲେ କୁହ ସମ୍ବଳରେ କେତେବେଳେ ପରିଣତ ହେବ ଗୋଟେ ଜିନିଷଟେ। ମୁଁ ତୁମକୁ ବହୁତ ବଢ଼ିଆ ଭାବରେ ବୁଝେଇଥିଲି ଯେ ମାନେ ପ୍ରାକୃତିକ ପରିବେଶରେ ଏମିତି କିଛି ଅବ୍ୟବହୃତ ବା ଅଜ୍ଞାତ, ଅଜ୍ଞାତ ମାନେ କ'ଣ ଆମେ ଯେଉଁ ପଦାର୍ଥ ବିଷୟରେ ଜାଣିନେ, ପ୍ରାକୃତିକ ପରିବେଶ ମଧ୍ୟରେ ଏମିତି ବିଭିନ୍ନ ପ୍ରକାର ଅବ୍ୟବହୃତ ଆଉ ଅଜ୍ଞାତ ରହିଥିବା ପଦାର୍ଥ ଅଛି ଯେଉଁଟାକି ଆମେ ମାନେ ସେଇଟା ସମ୍ବଳ ରୂପେ ବିବେଚିତ ହୋଇନଥାଏ। ଆଉଥରେ କହୁଛି, ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ ପଦାର୍ଥ ଏବଂ ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ କେବେ ବିବେଚିତ ହୋଇନଥାଏ। ଯଦି ମଣିଷ ତାର ସନ୍ଧାନ କରିବ, ତାକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରିବ ବା ବିନିଯୋଗ କରିବ ଏବଂ ସେଇଟା ମଣିଷର କ'ଣ କରିପାରିବ, ଆବଶ୍ୟକତା ପୂରଣ କରିପାରୁଥିବ, ତାହେଲେ ଯାଇକି ସେଇଟା ସମ୍ବଳରେ ପରିଣତ ହୋଇଥାଏ। ବୁଝିଲା? ଯେଉଁଟାକି ଏଠାରେ ଅଛି, ତୁମେ ଆରାମସେ ଲେଖିପାରିବ। କ୍ଲିଅର? ଓକେ, ନେକ୍ସଟ ଦେଖିବା ଖ ନମ୍ବର ପ୍ରଶ୍ନ, ସମ୍ବଳର ବିଶେଷତ୍ୱ କ'ଣ? କୁହ ସମ୍ବଳର ବିଶେଷତ୍ୱ କ'ଣ? ବହୁତ ଇଜି ଜିନିଷଟା। ତୁମେ କହିବେ ସାର୍ ସମ୍ବଳର 4 ଗୋଟି ବିଶେଷତ୍ୱ ଅଛି। ସେ ଚାରି ଗୋଟି ବିଶେଷତ୍ୱକୁ ମୁଁ ପୁରା ବହୁତ ବଢ଼ିଆ ଭାବରେ ବୁଝେଇଥିଲି ଏବଂ ତୁମର ଇମ୍ପୋର୍ଟାଣ୍ଟ ମଧ୍ୟ ଏକ୍ଜାମ୍ ପାଇଁ ବୋଲି ମୁଁ କହିଥିଲି। ହେଲେ ସମ୍ବଳର 4ଗୋଟି ବିଶେଷତ୍ୱ ରହିଛି କ'ଣ କ'ଣ ସାର୍? ଉପଯୋଗିତା, କାର୍ଯ୍ୟଦକ୍ଷତା, ଆଉ ଗୋଟେ ହେଲା ସୁଲଭତା, ତାପରେ ହେଲା ପରିବର୍ତ୍ତନଶୀଳତା। ତାହେଲେ ଉପଯୋଗିତା ମାନେ କ'ଣ? ଦେଖ, ଯଦି ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା, ପରିବର୍ତ୍ତନଶୀଳତା ଏତିକି ମନେ ରଖିଦେଲ, ତାପରେ ତୁମେ ମନରୁ ଲେଖିଦେବ। ହେଲା କେମିତି ନା ଉପଯୋଗିତା କ'ଣ ନା ମନୁଷ୍ୟର ମାନେ ବ୍ୟବହାର ଉପଯୋଗୀ ହୋଇପାରୁଥିବା ଦରକାର, ଫାର୍ଷ୍ଟ ପଏଣ୍ଟ ହେଇଗଲା। ତାପରେ କାର୍ଯ୍ୟଦକ୍ଷତା ମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ମାନେ ବିଭିନ୍ନ ପ୍ରକାର ମାନେ ପ୍ରକ୍ରିୟା ମାଧ୍ୟମରେ ମଣିଷ ଆବଶ୍ୟକତା ସେଇଟା ପୂରଣ କରିପାରୁଥିବା ଦରକାର ସେଇ ସମ୍ବଳଟା। ଓକେ, ମାନେ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବା ଦରକାର କିଏ ନା ସେଇ ସମ୍ବଳ। ତାର ହେଲା ସୁଲଭତା। ସୁଲଭତା ମାନେ ଏଟା ସୁଲଭତା ଥିବା ଆବଶ୍ୟକ। ଏହାର ଅର୍ଥ ଯେ ସବୁଆଡ଼େ ଏଇଟା ମିଳିପାରୁଥିବ, ସବୁଆଡ଼େ ନହେଲେ ବି ସୁଲଭରେ ମିଳିପାରୁଥିବ, ବୁଝିହେଲା? ତାପରେ ମୁଁ ଯେମିତି କହୁଛେ ସୁଲଭ ଦରରେ ମିଳୁଛି, ମାନେ ଠିକ୍ ପରିମାଣରେ ମିଳିପାରୁଥିବ, ବୁଝିହେଲା? ଯେତିକି ଦରକାର ସେଇ ଅନୁସାରେ ମିଳିପାରୁଥିବ। ତାପରେ ପରିବର୍ତ୍ତନଶୀଳତା ମାନେ ବିଭିନ୍ନ ପ୍ରକାର ଉପାୟରେ ବା ଟେକ୍ନୋଲୋଜି ୟୁଜ୍ କରିକି ବା ମାନେ ବୈଜ୍ଞାନିକ ଉପାୟରେ ତାକୁ ଆମେ ପରିବର୍ତ୍ତନ କରାଯାଏ, ମାନେ ପରିବର୍ତ୍ତନ କରିପାରୁଥିବା। ଯେମିତି ଆମେ ସୁନାରୁ କ'ଣ ତିଆରି କରୁଛେ? ସୁନା ଅଳଙ୍କାର ତିଆରି କରୁଛେ, ତାକୁ ଆମେ ପରିବର୍ତ୍ତନ କରୁଛେ। ଲୁହାରୁ ଆମେ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିପାରୁଛେ। ତା ଦେଖୁଛ ଗାଡ଼ି ଯେଉଁ ତିଆରି ହେଉଛି ଲୁହାରେ ତିଆରି ହେଉଛି, ବୁଝିପାରୁଛ ନାଇଁ? ଲୁହାରୁ ଟିଣ ହେଇଗଲା, କିନ୍ତୁ ବିଭିନ୍ନ ପ୍ରକାର ତିଆରି ହେଉଛି। ତେଣୁ ଆକୁ ଆମେ କ'ଣ କରୁଛେ? ବିଭିନ୍ନ ପ୍ରକାର ପରିବର୍ତ୍ତନ କରିପାରୁଛେ। ତେଣୁ ସମ୍ବଳର ଆଉ ଗୋଟେ ମୁଖ୍ୟ ବିଶେଷତ୍ୱ ହେଲା ତାଙ୍କର ପରିବର୍ତ୍ତନଶୀଳତା ରହିଥିବା ଦରକାର। ଏତିକି ବୁଝିଲ? ଓକେ, ତା ଦେଖରେ ପିଲେ ନେକ୍ସଟ ତାର କ'ଣ ଦେଇଛି ନା ସାର୍ ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଏ? ଦେଖ, କହି କହି ମୋ ପାଟି ବସି ଯାଇଥିଲା ଯେ ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ବୁଝିଲା? ତାହେଲେ ଲେଖା ହେଇଛି ବୋଲି ମୁଁ ଦେଖିକି କହିଲିନି, ମନରୁ କହିଲି। କାହିଁକି? କାରଣ ମୁଁ ତୁମକୁ ବାରମ୍ବାର ପଢ଼େଇଛି ଏବଂ ଆମ ଟାଇମ୍ରେ ଏଇ ପଢ଼ିଲା ସମୟରେ ଆମର ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ ଏବେ ଯାଏଁ ମନେ ଅଛି, ଆମେ ସେମିତି ପଢ଼ିଥିଲୁ। ତେଣୁ ସମ୍ବଳଟାକୁ ଭଲ ଭାବରେ ବିନିଯୋଗ କରିବ ଯତ୍ନର ସହିତ ଏବଂ ସେଇଟା ନବୀକରଣ ହେବା ପାଇଁ ଅର୍ଥାତ୍ ପୁଣି ଥରେ ସୃଷ୍ଟି ହେବା ପାଇଁ ତାକୁ ଯଦି ଆମେ ଯଥେଷ୍ଟ ସମୟ ଦେବା ତାହେଲେ ତାକୁ ହିଁ ସମ୍ବଳ ସଂରକ୍ଷଣ କୁହାଯାଏ। ଆଉଥରେ କହୁଛି, ସମ୍ବଳର ଯତ୍ନ ଭାବରେ ବିନିଯୋଗ କରିବା ଏବଂ ତାକୁ ପୁଣି ଥରେ ସୃଷ୍ଟି କରିବା ପାଇଁ ତାକୁ ଯେତିକି ଟାଇମ୍ ଦରକାର ସେତିକି ଟାଇମ୍ ଦେବାକୁ ଆମେ ସମ୍ବଳ ସଂରକ୍ଷଣ କହୁଛେ। ତା ଧାରଣୀୟ ବିକାଶ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ବୋଲି ମୁଁ ତୁମକୁ ବାରମ୍ବାର କହିଥିଲି। କୁହରେ ପିଲେ, ଧାରଣୀୟ ବିକାଶ କାହାକୁ କୁହାଯାଏ? ଯେ ସାର୍ ଶୁଣନ୍ତୁ, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସମ୍ବଳ ତୁମେ ଜାଣିଲ ଯେ ବିନିଯୋଗ କରିବାଟା ମାନେ କେତେ ଇମ୍ପୋର୍ଟାଣ୍ଟ, ତେଣୁ ସମ୍ବଳଟାକୁ ବିନିଯୋଗ କରିବାର ଯେଉଁ ଆବଶ୍ୟକତା ଏବଂ ଆଗକୁ ଯେଉଁ ପିଢ଼ି ଆସିବେ, ଧର ତୁମେ ଅଛ, ତୁମର ମାନଙ୍କର ଗୋଟେ ପୁଅ ଜନ୍ମ ହେବ, ତୁମ ପୁଅ ସେଇ ସମ୍ବଳକୁ ୟୁଜ୍ କରିପାରିବ। ତ ତୁମ ପୁଅର ମାନଙ୍କର ଆଉ ଗୋଟେ ପୁଅ ଜନ୍ମ ହେଲା, ଗୋଟେ ଝିଅ ଜନ୍ମ ହେଲା, ତେଣୁ ତାଙ୍କର ପିଲା ଛୁଆମାନେ ତାକୁ ୟୁଜ୍ କରିପାରିବେ। ତାପରେ ତାଙ୍କର ପିଲା ଛୁଆ ହେଲେ ତାଙ୍କର ପିଲା ଛୁଆମାନେ ସେ ସମ୍ବଳକୁ ୟୁଜ୍ କରିପାରିବେ। ତେଣୁ ଯେଉଁ ଆଗାମୀ ବଂଶଧର ଏମାନଙ୍କୁ ହିଁ କୁହାଯାଏ। ତେଣୁ ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ମାନେ ତାକୁ ସଂରକ୍ଷଣ କରିବା ଭଲ ଭାବରେ, ଯାହାଦ୍ୱାରା କି ସେଇଟା ସଂରକ୍ଷଣ ହେଇକି ରହିପାରିବ। ଓକେ, ତେଣୁ ତାକୁ ହିଁ କୁହାଯାଏ ଧାରଣୀୟ ବିକାଶ। ତେଣୁ ପିଲାମାନେ ଏହିପରି ଭାବରେ ଆମର ଏଠାରେ ତୁମର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ବୁଝିଲା। ପ୍ରଥମ ଅଧ୍ୟାୟ ହେଲା ସମ୍ବଳ, ସମ୍ବଳର ପ୍ରଥମ ପାଠ ସମ୍ବଳ ଓ ତାର ବିକାଶ, ଏହାର କୋଶ୍ଚିନ୍ ଆନ୍ସର ଫାଇନାଲି ଆମେ ଶେଷ କରିଦେଲେ ଏବଂ ତାପରେ ଆମେ MCQ ମଧ୍ୟ ଡିସ୍କସନ୍ କରିବା, ବୁଝିଲ? ତେଣୁ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ତେଣୁ ଯେଉଁମାନେ ନୂଆ ଅଛ ସେମାନେ ନିଶ୍ଚିତ ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର ଦେଖିପାରିବ କ୍ଲାସ୍। ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.